ଦେହ ଦେଇ ଫିଲ୍ମ ପାଆନ୍ତି, ଅନ୍ୟ ପ୍ରଡ୍ୟୁସରମାନଙ୍କ ପାଖରେ ଶୋଇଲା ପରେ ତାଙ୍କୁ ଫିଲ୍ମ ମିଳେ। ହଁ ଦର୍ଶକ ବନ୍ଧୁ, ଏହିପରି କିଛି ସୋସିଆଲ ମିଡ଼ିଆର ଚର୍ଚ୍ଚାର ବିଷୟ ପାଲଟିଛି ଏ ଅଭିନେତ୍ରୀକୁ ନେଇ। ହଁ ଦର୍ଶକ ବନ୍ଧୁ, ଶୀତଲ ପାତ୍ରକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଜୋର ଧରିଛି। ତାଙ୍କର ଯେଉଁ ରହିଛି ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍ ଗୁଡ଼ାକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ବିଭିନ୍ନ ଇନଷ୍ଟାଗ୍ରାମ ପେଜ୍ ଖୋଲି ତାଙ୍କର ଯେଉଁ ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍ ଗୁଡ଼ାକୁ ସେଲ୍ କରାଯାଉଛି। ଆଉ କୁହାଯାଉଛି ସେ ଦେହ ଦେଇ ଫିଲ୍ମ ପାଆନ୍ତି। ଏହା ସହିତ ସେ ଦେହ ଦେଇ ଯେଉଁ ଅନ୍ୟ ପ୍ରଡ୍ୟୁସରମାନଙ୍କ ପାଖରେ ଶୋଇଲା ପରେ ତାଙ୍କୁ ଫିଲ୍ମ ମିଳେ। ଏହିପରି ଭାବରେ କିଛିଟା ଭାଇରାଲ କରୁଛନ୍ତି ଏ ବ୍ୟକ୍ତି ଜଣକ। ଏଠି ଆପଣମାନେ ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଥିବେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦୟା, ଯିଏ ଏକ ଆଡ୍ ସୁଟ୍ କରନ୍ତି, ଆଡ୍ ଡାଇରେକ୍ଟର ଅଛନ୍ତି। ସେ ବର୍ତ୍ତମାନ ସମୟରେ 3 ବର୍ଷ ହେଲା ଶୀତଲ ପାତ୍ରଙ୍କ ସହିତ ରିଲେସନସିପ୍ରେ ଥିଲେ। ଆଉ ଶୀତଲ ପାତ୍ରଙ୍କର ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍ ମଧ୍ୟ ତାଙ୍କ ପାଖରେ ଥିଲା। ବର୍ତ୍ତମାନ ସମୟରେ ସେ ତାଙ୍କୁ ଯେତେବେଳେ ସମ୍ଭାଳି ନପାରିଲେ, ତାଙ୍କୁ ଯେତେବେଳେ ନିଜ କଣ୍ଟ୍ରୋଲରେ ରଖିପାରିଲେନି, ସେଥିପାଇଁ ତାଙ୍କର ଯେଉଁ ପ୍ରାଇଭେଟ୍ ଫଟୋସ୍ ଏବଂ ଭିଡ଼ିଓସ୍କୁ ଭାଇରାଲ୍ କରି, ତାଙ୍କୁ ହାରାସମେଣ୍ଟ କରି, ତାଙ୍କୁ ବ୍ଲାକମେଲ୍ କରି ବର୍ତ୍ତମାନ ସମୟରେ ତାଙ୍କଠୁ କାମ ବାହାର କରିବା ପାଇଁ ଚାହୁଁଛନ୍ତି ବୋଲି ଶୀତଲ ପାତ୍ର କେସ୍ ଦାରିଜ କରିଛନ୍ତି। ଆଉ ଏ କେସ୍ଟିକୁ ତାଙ୍କୁ ପୋଲିସ ଷ୍ଟେସନରେ ଦେବା ପରେ ଖାରିଜ କରିଦେଇଥିଲେ। ଆଉ ସେଥିପାଇଁ ସେ ତାଙ୍କ ଓକିଲକୁ ନେଇ ସିଧା କୋର୍ଟରେ ଏ କେସ୍ଟିକୁ ଦେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କର କେସ୍ ଚାଲୁ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ସମୟରେ ଆପଣମାନେ ଜାଣିବା ପାଇଯିବେ ଯେ କ'ଣ ସବୁ ରହିଛି, ଏ ଯେଉଁ ଅପଡ଼େଟ୍ ସବୁ ରହିଛି। ଆଗକୁ ଯେତେବେଳେ ବି ଟେକ୍ନିକ୍ ଅପଡ଼େଟ୍ ଆସିବ, ଆପଣମାନେ ସବୁଠୁ ପ୍ରଥମେ ଆମ ଚ୍ୟାନେଲ୍ ତରଫରୁ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି।